Hey guys, I'm Barsha. Welcome to my YouTube channel Barsha Sahu Lifestyle. ତ ଆଜି ଆମେ ଆକ୍ଚୁଆଲି ଆପଣମାନେ ତ ଜାଣିଥିବେ କି ହିଙ୍ଗୁଳା ଯାତ୍ରା ହେଉଛି ତାଳଚେରରେ। ତ ମାନେ ଆଜିକି କହିବାକୁ ଗଲେ 8 ଦିନ ହେଇଗଲାଣି ହେଉଛି। ଆଜି ବୋଧେ ଲାଷ୍ଟ ଡେ ନା କାଲି ଲାଷ୍ଟ ଡେ ହେଉଛି ହିଙ୍ଗୁଳା ଯାତ୍ରାର। ତ ଆମେ ଏନେ ବାହାରିଲୁ ହିଙ୍ଗୁଳା ଯାତ୍ରା ଯିବା ପାଇଁ। ତ ଚାଲ, ରାଜା ଆଉ ଅଶ୍ୱିନ ବି ୱେଟ୍ କରିଛନ୍ତି, ଆମେ ଯାଉଛୁ। ତ ଆମେ ଏନେ ଘରଠୁ ବି ଅଲରେଡ଼ି ବାହାରି ସାରିଲୁଣି ଆଉ ଆସିଲୁଣି, ଆମ ଗାଁ କ୍ରସ୍ କଲୁଣି। ଆଉ ସରେନ ଭାଇକି ବାଟରୁ ବି ଗଲାବେଳକୁ ତା ଘରଠୁ ନେଇକି ଯିବାର ଅଛି। ତ ଆମେ ଏନେ ଯାଉଛୁ, ସରେନ ଭାଇକି ନେଇକି ଯିବୁ ଆଉ।
Hi guys.
ପୁରା ଖରା, ଏଇଭଳିଆ ଖରା ହଉଛି।
ମୁଁ ଏଇଥିପାଇଁ ଜାଣିନା ହେଲମେଟଟା ପିନ୍ଧି ଦେଇଛି, କହିଲି ତମେ ତାତୁଥ ପଛ ପଟେ, ମୁଇଁ ହେଲମେଟ ପିନ୍ଧା ଚାଲିଲି।
ମୁଇଁ ବି ଏଇଠି ସ୍କାର୍ଫ ଧରିଛି, ଘୋଡ଼େଇ ହବାର ଅଛି। ବାକି ଏବେ ଖାଲି ଟିକେ ଭିଡ଼ିଓ ବନଉଛି ବୋଲି ଘୋଡ଼େଇ ହେଇନି ଆଉ।
ଜଲ୍ଦି ଘୋଡ଼େଇ ପଡ଼, ନହେଲେ ଖରା ଯୋଉ ପଡୁଛି କାଲେ ପଡ଼ ଯାଇକି ହେବ।
ସରେନ ଭାଇକି ନେବାର ଅଛି। ତାପରେ ସେଠୁ କେତେ ବାଟ କେଜାଣି, ମୁଁ ନିଜେ ବି ଜାଣିନି ହିଙ୍ଗୁଳା ମନ୍ଦିର ମାନେ କେତେ ବାଟ। ଇଏ ତ କହୁଥିଲେ 20 କିଲୋମିଟର ଭଳିଆ ଘର।
ବେଶୀ ନାହିଁ, ତାଠୁ କମ ହବ, ବେଶୀ ନାହିଁ।
I'm walking alone, the streets are empty. The only thing I can see is my own silhouette. I'm getting stronger.
Actually ଆମେ ଏଠି ସରେନ ଭାଇକି ୱେଟ୍ କରୁଛୁ ତାକୁ ଘର ସାମ୍ନାରେ, ସେ ଆସିଲେ ଯିବୁ ବୋଲି। ସରେନ ଭାଇ କେତେ ଲେଟ୍ କରୁଛନ୍ତି କେଜାଣି। ପୁଣି ଅଶ୍ୱିନ ବି କୁଆଡ଼େ ଯାଇଛନ୍ତି। ଆମେ ରେ ପୁଅ ଭାଇ ଭଉଣୀ ଦି ଜଣ ଯାକ ଠିଆ ହେଇଛୁ। ଆମର ଆଞ୍ଜାଳି ତ ମୁର୍କୁଟା ହେଇସାରିଲାନି। ଦେଖ, ସରେନ ଭାଇ ଆସୁଛନ୍ତି। ଏତେ ଲେଟ୍ କଲା ପରେ ଏଇନିକା ଆସୁଛନ୍ତି। ସେତେବେଳେ କୁହା ହେଲାଣି, ଚାଲି ଚାଲି ଏବେ ଆସୁଛନ୍ତି। ତମେ ବହୁତ ଲେଟ୍ କରୁଛ। ରେଡି ସମସ୍ତେ ଯାକ ଯିବା ପାଇଁ। ଏମାନେ ବି ସମସ୍ତେ ରେଡି, ଖାଲି ଯାହା ସୁଶୀଲ ମାମୁଁ ଆସିବେ କ'ଣ, ତାଙ୍କୁ ଏମାନେ ଯିବେ ଆଣିବା ପାଇଁ।
ସୁଶୀଲ ମାମୁଁ ଆଇବେ ଆଉ।
ଆଇବେ ଆଉ, ତାହେଲେ ତାପରେ ଏଠୁ ଯିବା ଆଉ। ମୁଁ ଆଜି ଆପଣମାନଙ୍କୁ ଗୋଟେ ସାଇଟ୍ ବିଷୟରେ କହିବି ଯାହାର ନାଁ ହେଉଛି 1xBet। ଆଉ ଏଥିରେ ଆପଣମାନେ ଡିଫରେଣ୍ଟ ଟାଇପ୍ ଅଫ୍ ସ୍ପୋର୍ଟସ ଆଉ କ୍ୟାସିନୋରେ ବେଟ୍ କରିପାରିବେ ଏବଂ ଏଥିରେ ଆପଣମାନେ ଡିଫରେଣ୍ଟ ଟାଇପ୍ର ସ୍ପୋର୍ଟସ ଫ୍ରିରେ ଖେଳିପାରିବେ। ଆଉ ଏଥିରେ କୌଣସି ବି ଲିମିଟ୍ ନାହିଁ, ଆପଣ ଯେତେ ଚାହିଁବେ ସେତେ ୱିନ୍ କରିପାରିବେ। ୱିନିଂ ଆମାଉଣ୍ଟକୁ easily Paytm, phone pay, Google pay ଦ୍ୱାରା ୱିଡ୍ରଲ୍ କରିପାରିବେ। ସବୁଠାରୁ ଇଣ୍ଟରେଷ୍ଟିଂ କଥା ହେଲା, ଡ୍ୱେନ୍ ବ୍ରାଭୋ ଆଉ ନେହା ଶର୍ମା ଏହି ସାଇଟ୍ର ରିସେଣ୍ଟ ବ୍ରାଣ୍ଡ ଆମ୍ବାସେଡର ଅଛନ୍ତି। ଚାନ୍ସକୁ ବିଲକୁଲ ବି ମିସ୍ କରନ୍ତୁନି, ଜଲ୍ଦି ଯାଇ ଭିଜିଟ୍ କରନ୍ତୁ। ଲିଙ୍କ ମୋ ଭିଡ଼ିଓର କମେଣ୍ଟ ସେକ୍ସନରେ ପିନ୍ ଅଛି। ଆଉ ୟୁଜ୍ କରନ୍ତୁ ମୋ ପ୍ରୋମୋ କୋଡ୍ କ୍ୟାସିନୋ 22 ଆଉ ପାଆନ୍ତୁ 390 ୟୁରୋ ସହ 30 free spin on your first play.
Step by step, the clock is ticking, but there's no time for regrets. I've been flying from town to town, from London to Taiwan. I've been all around the globe trying to protect your soul. We are heroes tonight. We will fly above the sky. We are heroes tonight.
ରାସ୍ତା ରୁହା ହେଇଛି ପେଟ୍ରୋଲ ପକେଇବା ପାଇଁ। ପକେଇ ସାରିଲ ପେଟ୍ରୋଲ? ଚାଲ ଯିବା। ଆପଣଙ୍କର ମାକ୍ସ ଭିଡ଼ା ସରିନି କି? କେତେ ମାକ୍ସ ଭିଡ଼ୁଛ? ଜଲ୍ଦି ସାର।
ହସିଗଲା ପବନ।
ଓହୋ, ଦେଖ ଏଠି ଟିକେ ଝିଅ ଏବେ କେତେ ଷ୍ଟାଇଲ୍ ମାନେ ମାକ୍ସ ଭିଡ଼ ହଉଛି ନାଇଁ?
Scarf, scarf.
ସରି, ସ୍କାର୍ଫ। ତମ ଝିଅମାନଙ୍କର କେତେ କ'ଣ ଭେରାଇଟି ନା ଆମେ କେମିତି ଘୁଷି ଯାଉଛୁ।
We are heroes tonight. We will fly above the sky. We are heroes tonight.
Hingula ମନ୍ଦିର ପହଞ୍ଚି ସାରିଲୁଣି। ଏଠି ଦେଖାଯାଉଥିବ ମନ୍ଦିରଟି।
ମାନେ ମନ୍ଦିର ଏଇଟା ଦେଖାଯାଉଛି, ଆଉ ଅଳ୍ପ ଟାଇମ୍ ଭିତରେ ଏଇଟା ବି ପହଞ୍ଚିଯିବ।
ହେଇଛି ତ ସବୁ ଦୋକାନ ବାଡ଼ି ଏଇନେ ସବୁ ବନ୍ଦ ରହିବ। ଆଉ ଯାଇକିନା ଯାହା ରାତିରେ ଉପରବେଳା।
ଆରେ, ଆମେ ଆସିକି ତାହେଲେ କିଛି ଲାଭ ନାହିଁ।
ଏଇନା ଉପରବେଳା, ଏଇନା 5ଟା 6ଟା ବେଳକୁ।
ଅଲରେଡ଼ି ଆମେ ମନ୍ଦିରଠି ପହଞ୍ଚି ସାରିଛନ୍ତି।
ଯାତ୍ରା ମନ୍ଦିର ହେଇଛି।
ଏଇଟା ହଉଛି ହିଙ୍ଗୁଳା ମନ୍ଦିର।
ହିଙ୍ଗୁଳା ମନ୍ଦିର ଆର ପଟା ହେଇଥିଲେ ଫାଷ୍ଟ ଗେଟ୍, ଆମେ ଏଇଟା ପଛପଟେ ଗଳି ଆସିଲେ।
ଅଲରେଡ଼ି ଆମେ ହିଙ୍ଗୁଳା ମନ୍ଦିରରେ ଆସିକିନା ପହଞ୍ଚି ସାରିଲୁଣି।
ଫାଇନାଲି ପହଞ୍ଚିଗଲୁ ଏତେ କଷ୍ଟରେ।
ଏତେ ଖରାରେ।
ଏତେ ଖରାରେ, ଏତେ ଝାଳରେ, ଏତେ
ସମସ୍ତେ
ଭୁଲ କହିଲ, ଖରା ହଉନି, ଆକ୍ଚୁଆଲି ବହୁତ ଜୋରରେ ବର୍ଷା ହଉଛି, ବରଫ ପଡୁଛି।
ବରଫ ଗୁଡ଼ା ହେଇ ବରଫ ପୁରା ଏମିତି ବାଜୁଛି ଯେ ଦେହ ହାତ ପୁରା ନାଲି ହେଇଯାଉଛି।
ସିଝି ଯାଉଛି ସବୁ।
ପାମ୍ପଡ଼ ହେଇଯିବ ଆଉ ଟିକେ ପରେ ମତେ ଲାଗିଲା।
ମତେ ଶୀତ କରୁଛି, ଲୋମ ଟାଙ୍କୁରୁଛି ମୋର।
ଏ ପଛପଟେ ବା ଯିବା କି?
ଠିଆ ହେଇକିନା ହେଡେ କି ଖରା ହଉଛି ମୁଣ୍ଡକୁ।
ଆକ୍ଚୁଆଲି ମୋ ପାଇଁ ଏମାନେ ସମସ୍ତେ ବହୁତ ହଇରାଣ ହଉଛନ୍ତି।
ଆକ୍ଚୁଆଲି ଚାଲିବ ଚାଲିବ, ଆଉ ଡାଇରେକ୍ଟ ରହୁଛ କଣ ପାଇଁ ତମେ?
ମୁଇଁ ବି ତ ହଇରାଣ ବହୁତ ହଉଛି, କାରଣ ମୁଇଁ ଯେତେ ଦିନ ମେଡ଼ିକାଲ ଦୌଡ଼ୁଛି।
ଖରାରେ ଦୁଇଟା ହଉଛି।
ତ ମନ୍ଦିର ମାନେ ବହୁତ ବଡ଼ ନା ଗୋ, ବହୁତ ବଡ଼ ମନ୍ଦିର ଅଛି। ତ ଚାଲ ଭିତରକୁ ଯିବା, ଦେଖିବା ମନ୍ଦିର ଆଗ ଦର୍ଶନ କରିବା ପାଇଁ ଯିବା।
ବାଉଁଶ ଦେଖୁଛ? ବାଉଁଶ ଉପରେ ବସେଇଦେବି କାନ୍ଦୁଥିବ।
ଏଠି ମନ୍ଦିରର ଫ୍ରଣ୍ଟ ପଟେ ପହଞ୍ଚି ସାରିଛି, ଭିତରକୁ ଯିବା।
ଚଲ ଭିତରକୁ ଯାଇକି ଆଉ
ଆସ। ମୁଁ ଆକ୍ଚୁଆଲି ସେଠି ଜୁତା ଖୋଲିକି କ'ଣ ମୁଁ ଜାଣିନଥିଲି, ମୁଁ ଏଇଠି ରହିଲି ଯେ ମୋତେ ବି ଠେଲି ଦଉଛି।
ତମେ ଜାଣିନ, ସେ ସାଙ୍ଗେ ଚାଲ।
ଆଉ ମୁଁ ଥରେ ନା ଜାଣିବି ଜୁତା ଏଇଠି ଖୋଲନ୍ତି କି।
ବେବକୁଫ ସିନା ହେଇଟା ଜାଣିପାରୁନାହାନ୍ତି। ଭୋଗଟା ଥିଲା
ଭୋଗ ନେଇକି ଆସିବା, ମୁଁ ଭାବିଲି ଆଗରେ ଦଉଥିବେ।
ଆଗରେ ନାହିଁ।
ଡାକିଲା ଯୋଉଟା ହେଇଠି।
ଚାଲ ଆସ, ଭୋଗ ତମେ ଆସ।
ଗାଡ଼ିରେ ମୁଇଁ ପଇସା ଦେଇକିନା 700 ଟଙ୍କା ଦେଇକିନା ଭଡ଼ା ଆଣିଛି।
ଶହେ ଚପଲ
ଇଏରେ ପାଣିଟା ଦିଅ।
ନା, ମୋ ଭୋଗ ଧରିକି
ଖାଲି ଏଇଠି ସାଇଡରେ ଖାଲି
ଏଇଠି ରଖିଦେଲା ହବନି।
ଆସ ଯିବା ଖାଇ ଯୋଉ ଖରା ଟିକେ ଯୋଉ।
ଆକ୍ଚୁଆଲି ଏଇଟା ବେଳା ଟାଇମ୍ ନା, ମାନେ ଆମେ ଜାଣିକି ବି ନନା କହିଲା କି ବେଳା ଟାଇମ୍ରେ ହିଁ ଯାଅ, ବେଳା ଟାଇମ୍ରେ ଗଲେ ମାନେ ବେଶୀ ଲୋକ ନଥିବେ, ମାନେ ଠିକ୍ରେ ବି ବୁଲି ହବ ଆଉ ଆପଣମାନଙ୍କୁ ବି ଠିକ୍ରେ ଦେଖେଇ ହବ ମନ୍ଦିର, ଆଉ ମାନେ ଏଇଠି ଯାହା ବି ସବୁ ଅଛି ସବୁ ଦେଖେଇ ହବ ଠିକ୍ରେ। ସେଥିପାଇଁ ଆମେ ମାନେ ଯେତେ ଗରମ ହଉ ଯାହା ବି ହଉ ନା କାହିଁକି, ଆମେ ସେଥିପାଇଁ ବେଳା ଟାଇମ୍ରେ ହିଁ ଆସିଛୁ, ମାନେ ପୁରା ବେଳା। ଏଇନେ ହେଇଛି 2:10, ମାନେ ଦେଖିପାରୁଥିବେ 2:10 ପୁରା। ତ ଆସ ଯିବା ମନ୍ଦିରକୁ, ମାନେ ଆଗ ମାଆଙ୍କଠି ଯାଇକିନା ପୂଜା କରିବା, ତାପରେ ସେଠୁ ଯାଇକି ବୁଲାବୁଲି।
ଏଠି ଶାନ୍ତି ଲାଗୁଛି, ଥଣ୍ଡା ଲାଗୁଛି ଏଇଟା।
କହିବା କେତେ ଗୁଡ଼େ ଫ୍ୟାନ୍ ଲାଗିଛି।
ଫ୍ୟାନ୍ ଲାଗିଛି ଆଉ
କେଁ ଲାଗିଛି ଆଉ ଥଣ୍ଡା ଲାଗୁଛି ପୁରା।
ତାଲା ତ ମରା ହେଇଛି।
ଆକ୍ଚୁଆଲି ବେଳା ଟାଇମ୍ରେ ମନ୍ଦିର ବନ୍ଦ ଅଛି। ସେଇଠି ସବୁ ତ ଭୋଗ ଥୋଇଦିଅନ୍ତି। ଛିଟଡ଼ାକୁ ଏଇଟା ବାନ୍ଧି ପାରିବ ନିଜେ।
ପଚାରି ଦିଅ, ପଚାରି ଦିଅ।
ଦିଅ।
ପୂଜା ଚୁଡ଼ିଟାକୁ ଏଇଟା ଛିଟଡ଼ା ବାନ୍ଧି ଦିଅନ୍ତି।
ନା, ଛିଟଟା ବାନ୍ଧି ହବ।
ଏଇ କରିଦିଅ, ଏଇ କରି ଥୋଇଦିଅ। ଦୀପ ଆଣିଛ? ଦୀପ ଆଣିଛ, ଲଗେଇଦିଅ।
ଆଜ୍ଞା।
ଭୋଗ ଥୋଇଦିଅ। ଭୋଗ ତ ଥୋଇ ଯାଇଛନ୍ତି ଭୋଗ।
ମାନସିକ ଥିଲେ କଣ ଲଗେଇବ ଛିଟ ବାନ୍ଧିବ?
ହୁଁ, ଶୀତ ବାନ୍ଧିଦିଅ, ଶୀତ ବାନ୍ଧିଦିଅ।
ହ୍ୟାଲୋ।
କର କର, ମୋବାଇଲ କର, କିଛି କାଟିବନି। ଯେତେବେଳେ କଥା ତ ହଉଛ ହଉ, କିଛି ନାହିଁ। ଆରେ କାଟିବନି, ତମେ କହୁଛ। ହଁ, କଟିବନି, କଥା ହୁଅ।
ହେଇଗଲା। ହୁଁ, ଥାଉ ଥାଉ। ଏତେ ଜଣ ଏଇଠି ଛିଟ ବାନ୍ଧିଛନ୍ତି, ସେଇ ଗଳି ଫୁଲ ହେଇଯାଇଛି।
ଦୀପ ସବୁ ଲଗେଇଦିଅ। ହଁ,
ଦୀପଟା ଲଗେଇ ଦିଅ।
ଷ୍ଟାଣ୍ଡ ଦୀପ ଲଗେଇଦିଅ ଆଣିକି। ଷ୍ଟାଣ୍ଡ ଅଛି, ଦୀପ ଲଗେଇଦିଅ।
ଏଇ ସବୁ ଦୀପ ଦିଏ।
ଚଲୋ।
ଯୋଉଟା ସେଇ କରିବୁ ରଖିଦେ, ତାଲା ଆଣିବ, ଦେଇଦେବ।
ହଁ।
କାହିଁ ଚକଟ ହଉଛୁ? ନଗଦ ଦିଅ, ନଗଦ। ଡାଲାଟା ଦେଇଦେବ ଫୋନ।
ଆଜ୍ଞା।
ନନା ଗୋଟେ 10 ଟଙ୍କା ନେବେ, ଖାଇ ପିଇକି ଆସେ। ତ ମନସ୍କାମନା ପୂର୍ଣ୍ଣ ପିସ୍ କଲେ ଯିବ।
ଜି। ଯିବା।
ଆସ, ଏପଟେ ଯିବା ମନ୍ଦିର।
ଆଗ ମନ୍ଦିରଟା ବୁଲେଇ ଦବା, ଚାଲ।
କୋଉପଟେ ଯିବା?
ସ୍ଲାଇଡ୍ ହଉଛି ମୋ ହାତ।
ଘିଅ ଧର ଧର ଟିକେ।
ଘିଅ ଟିକେ ବାବି।
ତ ଏପଟ ମନ୍ଦିର ଆସୁଛି ସବୁ। ଆମେ ଏପଟେ ଏଣ୍ଟ୍ରି ମାରିଥିଲୁ। ଏପଟେ ଏଣ୍ଟ୍ରି ଗେଟ୍ଟା ସବୁ, ଏପଟେ ଏଣ୍ଟ୍ରି ମାରିବେ। ତାପରେ ଏଇଠି ମନ୍ଦିର ଗେଟ୍ କିନ୍ତୁ ବନ୍ଦ ଅଛି ମନ୍ଦିର ଗେଟ୍। ଆପଣଙ୍କୁ ଟିକେ ସାଇଡ଼ରୁ ଦେଖେଇ ଦେଉଛି ମାଆଙ୍କୁ। ଓ ତେରି, ଟିକେ ଦେଖାଯାଉନି ମାଆଙ୍କୁ ଟିକେ। ହଁ, ଏଇଟା ମାଆଙ୍କ ଦର୍ଶନ କରିଦିଅନ୍ତୁ ଭାଇମାନେ, ଯେଉଁମାନେ ଆସିପାରୁନାହାନ୍ତି। ଚାଲନ୍ତୁ, ମନ୍ଦିରଟା ଟିକେ ଦେଖିନେବା ଚାରିପଟେ। ଛାଡ଼, ଆଜି ବେକାର ହେଇଗଲା, ଖାଲି ମନ୍ଦିର ବନ୍ଦ ଅଛି, ଆଉ କ'ଣ କରିବା।
ବେଳା ଟାଇମ୍ ନା,
ହଁ।
ଏଇଠି ଯାହାର ଯାହାର ମାନସିକ ଅଛି, ସେ ସବୁ ଘୋଡ଼ା ଦେଇଛନ୍ତି।
ବେଳା ଟାଇମ୍ରେ ପୂଜା ହିଁ ହୁଏ।
ଯାହାର ମାନସିକ।
ମାନସିକ ସବୁ ଥାଏ, ଆମର ବି ଅଛି, କରାହେଇନି।
ତମର ବି ଅଛି କି? ମୋର ଥିଲା ଯେ ମୁଁ ଲଣ୍ଡା ହେଇନା ଯାଇଥିଲି।
ଆମର ଅଛି ଯୋଉ ବାପାଙ୍କ ପାଇଁ ବୋଧେ, ମତେ ଲାଗୁଛି ଅଛି ନା।
ଅଛି। ଅଛି, ମାମା କହୁଥିଲା ନା।
ଆଉ ଏଇଟା ପୁରା ମନ୍ଦିରଟା ଦେଖନ୍ତୁ କେମିତି ଆଉ ପୁରା ତିଆରି ହେଇଛି, ପୁରା ଡିଜାଇନ ସବୁ ହେଇଛି।
ଇଏ ଉପରକୁ ଦେଖ।
ଇସି, ମହୁମାଛି, ମହୁମାଛି।
କାଇଁ ଅଛି?
ଏଇଠି ହେଇଛି, ମୋ ଫେଣା, ମହୁମାଛି।
ମୋ ଫେଣା, ମୋ ଫେଣା।
ମୁଁ ଏଠି ଖାଲି ଗୋଟେ ପଥର ମାରିଦବ, ଏଠି ଆମେ ଯାଉ ବଞ୍ଚିକିନା ଯାଇପାରିବାନି। ସମସ୍ତଙ୍କ ଗାଲରେ ଗୋଟେ ଗୋଟେ ଫୁଡ଼ ହେଇଯିବ।
ଏରିଆ ପୁରା ଖାଲି ହେଇଯିବ।
ଏରିଆ ପୁରା ଖାଲି।
ଏଇଠି ଯେତେବେଳେ ପୂଜା ହୁଏ, ସେଇ ବାଜା ବଜାଯାଏ।
ଏଇଟା ୱାହ, କି ଥଣ୍ଡା, କି ଥଣ୍ଡା! ଏଇଟା ଯୋଉ ବାଜା ବଜାଯାଏ ଏଇଠି, ଯେତେ ସବୁ ପୂଜା ହୁଏ ଯେତେବେଳେ ସବୁ ବାଜା ଏମିତି ବଜାଯାଏ। ଆଉ ଏଇଟା କି ଥଣ୍ଡା ଲାଗୁଛି, ୱାହ, ପୁରା ସୁକୁନ ଲାଗୁଛି। ଆଉ ଏଇଟା ଏଥିପାଇଁ ଲୋକମାନେ ସମସ୍ତେ ମଉସାମାନେ ଶୋଇପଡ଼ିଛନ୍ତି ପୁରା। କି ଥଣ୍ଡା ଲାଗୁଛି ଏଇଟା। ଏଇଟା ହେଉଛି ପଛପଟି, ମନ୍ଦିରର ପଛପଟଟା। ଏଇଟା ମନ୍ଦିରର ପଛପଟି। ବଢ଼ିଆ ଲାଗୁଛି ନା? ଏ ଭିତରଟା ଦେଖିଛ? ଏ ଭିତରଟା ପୁରା କେତେ କେତେ ହାଇଟ୍ର ଅଛି ଇଏ।
ହାଇଟ୍।
ମାନେ ଏ ଭିତରଟା ଟୋଟାଲ ମାନେ କେତେ ବଡ଼ ହାଇଟ୍ ହେଇଛି, ଏମିତି କ୍ୟାମେରାରେ ଜଣା ପଡ଼ୁନି, କିନ୍ତୁ ବହୁତ ହାଇଟ୍ ହେଇଛି। ମାନେ ଏଇଟା କେତେ ପରିଶ୍ରମ ଲାଗିଥିବ, ମାନେ ଯେଉଁମାନେ ମିସ୍ତ୍ରୀ ମାନେ କରିଥିବେ। ଏଇଟା ହେଉଛି ବାଜା ଗୁଡ଼ାକ ଯେଉଁ ବଜାନ୍ତି କେତେବେଳେ ମନ୍ଦିର ପୂଜା ଆରମ୍ଭ ହୁଏ, ଯେତେବେଳେ ଦୀପ ଲଗାଯାଏ। ଆଉ ଏଠି ସମସ୍ତେ ବିଶ୍ରାମ କରୁଛନ୍ତି। ଆଉ କିନ୍ତୁ ଏରିଆଟା ପୁରା ଥଣ୍ଡା ଲାଗୁଛି ନାଇଁ? ଆଉ ଭିତରଟା ଝାଳ ଯେଉଁ ମୁହଁରୁ ବାହାରୁଥିଲା ଟିକେ କମିଗଲା, କିନ୍ତୁ ଏବେ ବହୁତ ଝାଳ ବାହାରୁଛି।
ଏଇଆଡ଼କୁ ବେଶୀ ଆକ୍ଚୁଆଲି ଝାଳ ବାହାରୁଛି।
ଏଇଆଡ଼େ ବେଶୀ ଗରମ ହେଉଛି। ଆଉ ମନ୍ଦିର
ଏଇ ମନ୍ଦିର ଭିତରେ ମାନେ ଏମିତିରେ ବି ତ ଜାଣିଥିବ, ମନ୍ଦିରରେ ବହୁତ ଥଣ୍ଡା ହିଁ ଲାଗେ।
ଆଉ ମନ୍ଦିର ସାଇଡ଼ରେ ଗୋଟେ ପୋଖରୀଟେ ଅଛି, ବଡ଼ ବନ୍ଧ ଯୋଉଟା କୁହନ୍ତି ଗାଁରେ, ପୋଖରୀ ବନ୍ଧ, ବନ୍ଧ ବି ଏକା।
ପୋଖରୀ। ହଁ, ମାନେ ଏଇଠିରେ ଯାହା ବି ଆଣିକି କରାହଉଥିବ, ଯେମିତି ଯେତେବେଳେ ଯେମିତି ଧୁଆ ଧୁଇ ହଉଥିବେ କି ଯାହା।
ଏଠି ତ ସବୁ ପାଣି ପୁଣା କରାଯାଉଥିବ।
ପାଣି ଏଇ ପମ୍ପ ସେଟ୍ ଲଗା ହେଇଛି ନା, ଏଇ ପାଇପ୍ ଯାଇଛି, ପାଇପ୍ ଲାଇନ୍।
ପାଇପ୍ ଯାଇଛି ଏଇଟା, ଏଠି ପାଇପ୍ ଲାଇନ୍ ଅଛି, ସବୁ ଯାଇଛି।
ବୋଟିଂ ବି କରା ହୁଏ କି ଏଇଟା?
ବୋଟିଂ ଫୋଟିଂ ସବୁ ଚାଲେ ଏଠି। ଆଉ ଏଇଠି ଉପରକୁ ଯିବା ପାଇଁ ଏଠି ସିଡ଼ି ଅଛି, କିନ୍ତୁ ଆମେ ଉପରକୁ ଯିବାକୁ ଆଲାଉ କରିବେନି। ଆଲାଉ କରିବେ, କିନ୍ତୁ ଏଇଠି ଯେଉଁ ପାଦ ରଖିଲା କ'ଣ ଆମର ଜୀବନ ଛାଡ଼ିଯିବ, ଜଳିଯିବ ପାଦ।
ଯିବ, ଜଳିଯିବ ଏକାଥରେ,
ମାନେ ଉପରକୁ ବି ଯିବା ମାନେ ଏତେ ଇଏ କରିହବନି, ରିସ୍କ ନେଇ ହବନି।
ଆମେ ତ ଯାଇ ହେବନି କିଛି।
ଜଳିଯିବ।
ମାଉଣ୍ଟେନ୍ ଡ୍ୟୁ ପିଓ, ରିକ୍ସ ଲିଓ,
ମାଉଣ୍ଟେନ୍ ଡ୍ୟୁ।
ମାଉଣ୍ଟେନ୍ ଡ୍ୟୁ ପିଇ। ଏପଟେ ଚାଲ, ଏପଟେ ଚାଲ, ଏପଟେ ଚାଲ, ଏପଟେ ତ ଆସିଥିଲେ ଏପଟେ ପଳେଇବା। ଆଉ ଓ ପୁରା ବିଶ୍ରାମ କରୁଛନ୍ତି ସମସ୍ତେ ଭାଇମାନେ ଏଠି ସବୁ।
ମାମୁଁ।
ସେମାନେ ବୁଲାବୁଲି ଟିକେ କରୁଥିବେ ତାଙ୍କର। ଏଠି କ'ଣ କରୁଛ?
ଗରମ ପବନ ଆସୁଛି ବି।
ଗରମ ପବନ ଆସୁଛି ଫ୍ୟାନ୍ରୁ।
ଆସିଲନି।
କାଲି ଆସିଥିଲେ ଯେ ସକାଳୁ।
ସକାଳେ ବି ଭିଡ଼ ରହୁଛି ନା?
ସକାଳୁ ଯେ ହେତେ ଆଉ ଭିଡ଼ ରହୁଛି।
ମାନେ
ଲାଷ୍ଟ ଦିନଟା ଭିଡ଼ ରହୁଛି।
ଲାଷ୍ଟ ଦିନରେ ଭିଡ଼ ରହିବ। ଆଉ
ଲାଷ୍ଟ ଦିନ କାଲି ନା କୋଉଦିନ? କୋଉଦିନ ଲାଷ୍ଟ?
ପରଦିନ ଅନୁଗୁଳ ଘର ଏଇଠୁ ପାଖ ବାଟ ଆମର।
ଅନୁଗୁଳ। ଏଇ ଅନୁଗୁଳ ତ ଆସିବ।
ଓହୋ,
ସେ ଆମର ପାଖ ବାଟ, ଅଧଘଣ୍ଟାର ବାଟ ଆଉ।
ଅଧଘଣ୍ଟା
ହଁ, ଟାଉନ।
ଟାଉନରେ ମୋ କ'ଣ ମାରି ଦିଅଟା।
ମୋର ବି।
ମୋର କେତିକି ଯାଉଛି କେଜାଣି, ମୋ ଜଣା ପଡୁଛି କି ନାହିଁ?
ଚାଲ ତାହେଲେ ଆମେ ମନ୍ଦିରକୁ ଆସିକିନା ଏଇଟା ବସାଇଲୁନି।
ତୋର ଅଳ୍ପ ଟିକେ ବିଶ୍ରାମ କରୁଛୁ।
ଏଇଟା ଫ୍ୟାନ୍ ଲାଗିଛି ଏଠି ଯେ ଆମେ ଟିକେ ବିଶ୍ରାମ କରୁଛୁ ଏଠି। ଆଉ